ଡାକ୍ତର ୟେଦୁଲା ବିଜୟ ସେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଆମ ମାଲକାନଗିରି ପ୍ରତିନିଧିଙ୍କୁ। ସେ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ସ୍ପଷ୍ଟ ଭାବରେ ଯେ କଂଗ୍ରେସ ଯେଉଁ ଅଭିଯୋଗ ଆଣିଛି ତାହା ହେଉଛି ଗୋଟିଏ ଭିତ୍ତିହୀନ ଅଭିଯୋଗ। ସ୍ପଷ୍ଟୀକରଣ ରଖି ସେ କଥା କହିଛନ୍ତି ମାଲକାନଗିରି ଜିଲ୍ଲାପାଳ। କୌଣସି ପ୍ରକାର ବେଆଇନ କାମ ହୋଇନଥିବା ସେ ଦୋହରାଇଛନ୍ତି। ଯେଉଁ ବେଆଇନ ଅର୍ଥାତ୍ ବେନିୟମ କାମ କଥା କୁହାଯାଉଛି, ତାକୁ ସେ ଖଣ୍ଡନ କରୁଛନ୍ତି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଦୁଇଟି ଟେଣ୍ଡର ବକ୍ସକୁ ସେ ନିଜ ଘରକୁ ନେଇଥିଲେ ଏବଂ 3 ଦିନ ପରେ ଟ୍ରେଜେରୀକୁ ପଠାଯାଇଥିଲା। ଇଏ ଗୋଟିଏ ସବୁଠାରୁ ବଡ଼ କଥା, ଯେଉଁ କଥା ସ୍ପଷ୍ଟୀକରଣ ମଧ୍ୟ ସେ ରଖୁଛନ୍ତି। ଯଦି ସବ୍ ଟ୍ରେଜେରୀ ଅଫିସ ସୁରକ୍ଷିତ ନୁହେଁ, ତାହେଲେ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜିଲ୍ଲାପାଳ ନିଜ ନିକଟକୁ ନେଉଛନ୍ତି କି? କଂଗ୍ରେସର ଅଭିଯୋଗ ଭିତ୍ତିହୀନ ବୋଲି ଯେଉଁ ଆଧାରରେ କୁହାଯାଉଛି, 2 ଦିନ ପର୍ଯ୍ୟନ୍ତ ସେ ଟେଣ୍ଡର ବକ୍ସକୁ ନିଜ ଘରେ ରଖୁଛନ୍ତି, 23 ତାରିଖ ଦିନ ତାକୁ ଡିପୋଜିଟ୍ କରୁଛନ୍ତି ସବ୍ ଟ୍ରେଜେରୀ ଅଫିସରେ। ଆମ ପ୍ରତିନିଧି ଦେବବ୍ରତ ସାନାଙ୍କ ସହିତ ଯୋଗାଯୋଗ କରିବାକୁ ଚାହିଁବୁ, ଯେଉଁ ଖବର ବର୍ତ୍ତମାନ ସମୟରେ ବ୍ରେକ୍ କରୁଛନ୍ତି। 3 ଦିନ ପରେ ଟ୍ରେଜେରୀକୁ କାହିଁକି ପଠାଯାଇଥିଲା ଏବଂ ପ୍ରତ୍ୟେକ ଜିଲ୍ଲାରେ ଏଭଳି ଗୋଟିଏ ଧାରା ତିଆରି ହେବ କି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜିଲ୍ଲାପାଳ ନିଜ ନିକଟକୁ ନେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସବ୍ ଟ୍ରେଜେରୀ ଅଫିସରେ ଡିପୋଜିଟ୍ କରାଯିବ କି? ଇଏ ଏଭଳି ଗୋଟିଏ ଦିଗ ଯେଉଁଠି ସ୍ପଷ୍ଟ ଭାବରେ ଦ୍ୱନ୍ଦ୍ୱ ତିଆରି ହେଉଛି ଏବଂ ଧାରଣା ଏହା ମଧ୍ୟ ତିଆରି ହେଉଛି ଯେ ସରକାରୀ ହେଫାଜତରେ କାଗଜପତ୍ର ରଖିବା ସବ୍ ଟ୍ରେଜେରୀ ଅଫିସରେ କ'ଣ ବର୍ତ୍ତମାନ ସମୟରେ ସୁରକ୍ଷିତ ନୁହେଁ କି? କେଉଁଭଳି ଭାବରେ ଡାକ୍ତର ୟେଦୁଲା ବିଜୟ, ଯିଏ ହେଉଛନ୍ତି ମାଲକାନଗିରିର ଜିଲ୍ଲାପାଳ, ସେ ଏହା ପଛରେ କିଛି ଅଲଗା ଉଦ୍ଦେଶ୍ୟ ରଖିଥିଲେ କି? ଯେଉଁ ଆଲିଗେସନ ଆଜିର ଦିନରେ ସାମ୍ନାକୁ ଆସିଛି କଂଗ୍ରେସ ତରଫରୁ, ଟେଣ୍ଡର ବକ୍ସକୁ ନିଜ ନିକଟକୁ ନେଇ ସେଥିରେ କାଗଜପତ୍ରକୁ ଏପଟ ସେପଟ କରାଯାଇଛି। 20 ତାରିଖ 5ଟା 30 ଥିଲା ଟେଣ୍ଡର ପକାଇବାର ଶେଷ ସମୟ ଏବଂ ତା ପରଠାରୁ 23 ତାରିଖ ଦିନ 1:30 ପର୍ଯ୍ୟନ୍ତ, 1:35 ମିନିଟ୍ ପର୍ଯ୍ୟନ୍ତ ସେହି ସମୟରେ ସବ୍ ଟ୍ରେଜେରୀ ଅଫିସରେ ଏହାକୁ ଆକ୍ସେପ୍ଟ କରାଯାଇଛି ବା ତାଙ୍କୁ ନିକଟରେ ଡିପୋଜିଟ୍ କରାଯାଇଛି। ଦେବବ୍ରତ ସାନା ଆମ ସହିତ ସାମିଲ ହୋଇଛନ୍ତି। ଦେବବ୍ରତ, ଏଇ ଯୁକ୍ତିକୁ କଂଗ୍ରେସ ଗ୍ରହଣ କରୁନି, ୟାକୁ ଗ୍ରହଣ କରାଯାଇପାରିବ କି? କେଉଁ ଆଧାରରେ ବା ଯେଉଁ ଯୁକ୍ତି ଉପସ୍ଥାପନ କରାଯାଉଛି ସୁରକ୍ଷା ଦୃଷ୍ଟିକୋଣରୁ, ତାହା ବର୍ତ୍ତମାନ ସମୟରେ ଗ୍ରହଣଯୋଗ୍ୟ ହୋଇଯିବ କି?
ନିଶ୍ଚିତ ଭାବରେ ଗୋଟିଏ କଥା ସ୍ୱୟଂ ଜିଲ୍ଲାପାଳ ଡକ୍ଟର ୟେଦୁଲା ବିଜୟ ସେ ସ୍ପଷ୍ଟ କରିଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସିକ୍ୟୁରିଟି ଅଧିକ ରହିଛି, ଜିଲ୍ଲାପାଳଙ୍କର ଯୋଉ ବାସଭବନରେ ସିକ୍ୟୁରିଟି ଅଧିକ ରହିଛି, କ୍ଷମା କରିବେ। ତେବେ ଜିଲ୍ଲାପାଳଙ୍କର ଯୋଉ କାର୍ଯ୍ୟାଳୟ ରହିଛି ସେଠାରେ ସିକ୍ୟୁରିଟିର ବିଶେଷ କିଛି ବ୍ୟବସ୍ଥା ନାହିଁ। କେବଳ ନାଇଟ୍ ୱାଚର ରାତ୍ରିରେ ଜଗନ୍ତି କିମ୍ବା ଯଦି ବାସଭବନରେ ତାଙ୍କର ଗନମ୍ୟାନ କିମ୍ବା ଅନ୍ୟାନ୍ୟ ସିକ୍ୟୁରିଟିର ପୁରାପୁରି ବ୍ୟବସ୍ଥା ରହିଛି। ତେଣୁ ସେ ନିଆଯାଇଥିଲା ବୋଲି ସେ ସ୍ପଷ୍ଟ କରିଛନ୍ତି କିମ୍ବା ସେ ମାନିଛନ୍ତି। 20 ତାରିଖ ଟେଣ୍ଡର ଯେତେବେଳେ ଯାଇଥିଲା, ସେତେବେଳେ ତାଙ୍କ ବାସଭବନକୁ ନିଆଯାଇଥିଲା 23 ତାରିଖ ପର୍ଯ୍ୟନ୍ତ। ଆହୁରି ଗୋଟେ ଯୁକ୍ତି ମଧ୍ୟ ସେ ବାଢିଛନ୍ତି ଜିଲ୍ଲାପାଳ। ସେ ସ୍ପଷ୍ଟ କରିଛନ୍ତି, ଯେହେତୁ ସେ ଛୁଟିରେ ଯିବାର କାର୍ଯ୍ୟକ୍ରମ ରହିଥିଲା, ଛୁଟି କିନ୍ତୁ ବାତିଲ କରିଥିଲେ। ଯଦି ସେ ଛୁଟିକୁ ଯାଇଥାନ୍ତେ, ହୁଏତ ଏଇ ଯୋଉ 10 ଦିନ ଧରି ଟ୍ରେଜେରୀ, 23ରୁ 30 ପର୍ଯ୍ୟନ୍ତ ଟ୍ରେଜେରୀ ରହିଥିଲା, ଏଇ ସମୟ ହୁଏତ ଲମ୍ବିଥାନ୍ତା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସ୍ୱୟଂ ଯାହା ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଶ୍ନ କରିଥିଲୁ, ଯୋଉ ଜୁମ୍ ମିଟିଂ ଜରିଆରେ ବର୍ତ୍ତମାନ ଗୋଟେ ପ୍ରେସ ମିଟ୍ ସେ ଆୟୋଜନ କରିଥିଲେ, ପ୍ରଶ୍ନ କରିଥିଲୁ, ଯେତେବେଳେ ଯେକୌଣସି ଟେଣ୍ଡର ଆହ୍ୱାନ କରାଯାଇଥାଏ, ଇମିଡିଏଟଲି ଟେଣ୍ଡର କ୍ଲୋଜିଂ ର ପ୍ରାୟ 2 ଘଣ୍ଟା ଟେଣ୍ଡର ଓପେନିଂ କରାଯିବାର ବ୍ୟବସ୍ଥା ରହିଥାଏ କିମ୍ବା ଭେରି ନେକ୍ସଟ ଟେଣ୍ଡର ଓପେନ କରାଯିବାର ବ୍ୟବସ୍ଥା ରହିଛି। କାହିଁକି ଜିଲ୍ଲାପାଳ 10 ଦିନ ପର୍ଯ୍ୟନ୍ତ ଲମ୍ବା କରିଥିଲେ, ସେ ନେଇ ଆମେ ପ୍ରଶ୍ନ କରିଥିଲୁ। ସେ ସ୍ପଷ୍ଟ ଭାବରେ କହିଛନ୍ତି, ସେପରି କିଛି ଗାଇଡଲାଇନ ନାହିଁ, ଏପରି ବ୍ୟବସ୍ଥା ରହିଛି। ଯେତେ ଦିନ ଚାହିଁବେ ଜିଲ୍ଲା ପ୍ରଶାସନ ସେତେ ଦିନ ପର୍ଯ୍ୟନ୍ତ ଏପରି ଷ୍ଟ୍ରେଚ କରାଯାଇ ପାରିବ କିମ୍ବା 10 ଦିନ ପର୍ଯ୍ୟନ୍ତ ସମୟ ନିଆଯାଇ ପାରିବ। ଏଇ ସବୁ ପ୍ରସଙ୍ଗ କିମ୍ବା ଏଇ ସବୁ କଥା ଯାହା ଯୁକ୍ତି ଜିଲ୍ଲାପାଳ ବାଢିଛନ୍ତି, ଏହାକୁ ସହଜରେ ହଜମ କରିପାରୁନାହାନ୍ତି, କଂଗ୍ରେସ ପକ୍ଷରୁ ହଜମ କରାଯାଇ ପାରୁନାହିଁ। ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ପ୍ରସଙ୍ଗ
ଅର୍ଥାତ୍ ଏଇ କ୍ଲାରିଫିକେସନ ଆହୁରି ଗୋଟିଏ ବିବାଦ ତିଆରି କରିବ ଯେ କେଉଁ ସ୍ଥାନ ସବୁଠାରୁ ଅଧିକା ସୁରକ୍ଷିତ, ଜିଲ୍ଲାପାଳଙ୍କର ରେସିଡେନ୍ସ ନା ସବ୍ ରେଜିଷ୍ଟ୍ରାର ଅଫିସ?
ନିଶ୍ଚିତ ଭାବରେ ସବ୍ ରେଜିଷ୍ଟ୍ରାର ଅଫିସ ନୁହଁ, ଟ୍ରେଜେରୀ ଅଫିସ କଥା ଏଠାରେ ପଡିଛି। ଯେହେତୁ ପ୍ରଦୀପ ମାଝୀ ମଧ୍ୟ କିଛି ସମୟ ପୂର୍ବେ କହୁଥିଲେ, ଟ୍ରେଜେରୀ ଅଫିସ ଯିବା, ଜିଲ୍ଲାପାଳଙ୍କ ବାସଭବନ ଯିବା ବାଟରେ ହିଁ ପଡୁଛି ଟ୍ରେଜେରୀ ଅଫିସ। ତେବେ ଟ୍ରେଜେରୀ ଅଫିସରେ 3 ଦିନ ପରେ ସେଠାରେ ରଖାଗଲା। ଯେହେତୁ ହୁଏତ ସେ ଛୁଟିରେ ଯିବାର କାର୍ଯ୍ୟକ୍ରମ ରହିଥିଲା, ସେଥିପାଇଁ ସେ ଟ୍ରେଜେରୀରେ ରଖିଥିବା କଥା ସେ ବର୍ତ୍ତମାନ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ତେବେ ଗୋଟିଏ କଥା ଏଠାରେ ସ୍ପଷ୍ଟ ଭାବରେ ସେ ସ୍ୱୀକାର ମଧ୍ୟ କରିଛନ୍ତି ଯେ 3 ଦିନ କାଳ ତାଙ୍କ ଘରେ ସେ ଟେଣ୍ଡର ବକ୍ସ, ଦୁଇଟି ଟେଣ୍ଡର ବକ୍ସ ତାଙ୍କ ବାସଭବନରେ ରହିଥିଲା। ଆଉ ବଡ କଥା ହଉଛି ସ୍ୱୟଂ ଜଣେ ବିଡରଙ୍କ ସହ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେ ସ୍ପଷ୍ଟ କରିଛନ୍ତି, ଯେତେବେଳେ ଟେଣ୍ଡର କ୍ଲୋଜ କରାଗଲା 5:30, 5:30 ସମୟରେ ଯେତେବେଳେ ଟେଣ୍ଡର କ୍ଲୋଜ ହେଲା, ଠିକ ସେଇ ସମୟରେ ଯୋଉ ତମାମ ବିଡର ମାନେ କ୍ଲୋଜ କରାଯାଇଥିବା ବକ୍ସ ଉପରେ ସିଗ୍ନେଚର କରିଥିଲେ କିମ୍ବା ସେ ତାଙ୍କ ଉପସ୍ଥିତିରେ ବକ୍ସଟି ସିଲ୍ କରାଯାଇଥିଲା। ଯେତେବେଳେ ଟେଣ୍ଡର ଓପନ କରାଗଲା, ସେଇ ବିଡର ମାନେ ସ୍ପଷ୍ଟ କରିଛନ୍ତି ତାଙ୍କର ସିଗ୍ନେଚର ଥିବା କୌଣସି କାଗଜ ନଥିଲା କିମ୍ବା ତାଙ୍କ ଉପସ୍ଥିତିରେ ଯୋଉ ବକ୍ସ ସିଲ୍ କରାଯାଇଥିଲା ସେଇ ବକ୍ସ ସେଠାରେ ନଥିଲା କିମ୍ବା ତାଙ୍କ ସିଗ୍ନେଚର ସେଠାରେ ନଥିଲା, କେବଳ ଜିଲ୍ଲାପାଳଙ୍କର ସିଗ୍ନେଚର ସେଠାରେ ଥିଲା। ଏଇ ସବୁ ପ୍ରଶ୍ନ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟିଏ ଭିନ୍ନ ଦିଗ ଆଡକୁ ଇଙ୍ଗିତ କରୁଛି ବୋଲି କୁହାଯାଏ।